ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନାରେ ସୁର ରାଉତରାୟ ନାଁରେ ମାମଲା ଦାୟର କଲା କୋଶଲରା ଏଚ୍ ମୁକ୍ତି ମୋର୍ଚ୍ଚା କେଏମ୍ଏମ୍। କୋଶଲ ମାଟିର ବୀରପୁଅ, ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ ମାଧବ ସିଂଙ୍କୁ ଅପମାନ, ସାରା କୋଶଲାଞ୍ଚଳ, ସାରା ଭାରତକେ ଅପମାନ ତଥା ସାରା ଦେଶ ପ୍ରେମୀକେ ଅପମାନ କରିଥିବାର ଅଶିକ୍ଷିତ ପୂର୍ବତନ ବିଧାୟକ ସୁର ରାଉତରାୟ ନାଁରେ ଦେଶଦ୍ରୋହୀ ମାମଲା ରୁଜୁ କରି ତୁରନ୍ତ ଗିରଫ କରାଯାଉ ବୋଲି 29/7/2024 ସୋମବାର ଦିନ ବେଲପଡ଼ା ଥାନାରେ କେସ୍ ଦେଲା କୋଶଲରା ଏଚ୍ ମୁକ୍ତି ମୋର୍ଚ୍ଚା କେଏମ୍ଏମ୍। ସିପୁନ ଖମାରୀ, ଜନାର୍ଦ୍ଦନ ସିଂ, ଜିତୁ ନାୟକ, ପିଣ୍ଟୁ ବୁଡ଼େକ, ତୋଷବନ୍ଧୁ ବୁଡ଼େକ, ଯୁଗଲ ମେହେର, ଚତ୍ରୁ ବୁଡ଼େକ, କାର୍ତ୍ତିକ ହଂସ, ଚକ୍ରଥପା, ସଚିତ ମେହେର ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟ?
ମୋ ନାଁ ଜନାର୍ଦ୍ଦନ ସିଂ।
ଆଜି କାଁ ଲାଗି ଥାନା ଯାଇଥିଲେ ସାର୍?
ଥାନାକେ ଆମେ ଆସିଥିଲୁ ଜଣେ କମେଡ଼ିଆନଟେ, ଯେନ୍କି ଜଟନୀ ପୂର୍ବତନ ବିଧାୟକ ସୁର ରାଉତରାୟ ଆମର୍ କୋଶଲାଞ୍ଚଳର ଜଣେ ଗର୍ବ ଏବଂ ଗୌରବ ମାଧବ ସିଂର ବିଷୟରେ ମାନେ ଗୋଟେ ଗଲତ ମନ୍ତବ୍ୟଟେ ଦେଲା, ଯେନ୍ଟାକି ସାରା ଓଡ଼ିଶାରେ ତାମାନେ ବିବାଦ ସୃଷ୍ଟି ହେଇଛେ। ସେ ଜଣେ କମେଡ଼ିଆନ ହେ, କହିବାର ଆଗରୁ ସେ ଟିକେ ଭାବୁ ଯେ କାହାର ବିଷୟରେ କାଣା କହୁଛେ। ତ ସେ ପାଗଲକେ ଆରେଷ୍ଟ କରାଯାଉ ଜଲ୍ଦି ବୋଲିକରି ଆମେ ଥାନାକେ ଆସିଥିନୁ, ମାନେ କେସ୍ ଦେଇ ତାର ନାଁରେ, ସୁର ରାଉତରାୟର ନାଁରେ।
ମୋର୍ ନାଁ ଯୁଗଲ କିଶୋର ମେହେର, କେଏମ୍ର ଷ୍ଟେଟ୍ ଅର୍ଗାନାଇଜିଂ ସେକ୍ରେଟାରୀ।
ଆଜି କେନ୍ତା ଲାଗି ଥାନା ଯାଇଥିଲେ?
ଆଜି ଆମେ ଥାନାରେ ସୁର ରାଉତରାୟ ନାଁରେ କେସ୍ ଦେଇଛୁଁ, କାରଣ ସେ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂକେ ସେ ଅପମାନ କରିଥିଲା। ସେ ମାଧବ ସିଂ କିଏ ବୋଲିକରି ପଚରିଥିଲା। ମାଧବ ସିଂକେ ଆମେ ନାଇଁ ଜାନବାର୍, ସେ ଆମର ରାଜ୍ୟର ନାଇଁ ସେ ବୋଲିଥିଲା। ହଁ, ହେଇଥିବା ତାର ଓଡ଼ିଶାର ନାଇଁ ସେ, ବାକି ସେ ଆମର କୋଶଲ ମାଟିର ଗର୍ବ ଗୌରବ ଆଉ ସାରା ଭାରତର ଗର୍ବ ଗୌରବ ହେ। ସେ ତାକେ ତାଚ୍ଛଲ୍ୟ କରିଥିଲା। ତାର ପ୍ରତିବାଦରେ ଆଜି ଆମେ ଥାନାରେ ଏଫଆଇଆର୍ ଦେଇଛୁଁ। ଜଲ୍ଦି ସୁର ରାଉତରାୟକେ ଗିରଫ କରୁନ୍, ନହେଲେ ଆଗାମୀ ଦିନରେ ସାରା ପଶ୍ଚିମ ଓଡ଼ିଶା କୋଶଲ ମହାବନ୍ଦ ହେବା।
Bureau report, Harshika media.